ସ୍ରଷ୍ଟା ତୁମେ ସୃଷ୍ଟି ସାରା ସଂସାର, ଯୋଗ ନିଦ୍ରାରେ ବସୁଛ ତିନି ଲୋଚନ। ଯୋଗ ବଳେ କର ସୃଷ୍ଟି ଅବଲୋକନ, ଲକ୍ଷେ ନାମେ ତୁମେ ପ୍ରଭୁ ଏକ ଈଶ୍ୱର। ତପେ ଦିଅ ବର ପୁଣି କୋପରେ ବର, ଭୂତନାଥ ଭବ ଭୟ ହରଣ କର। ମୃତ୍ୟୁଞ୍ଜୟ ଭୟ ଠାରୁ ତୁମେ ଉଦ୍ଧାର, ସର୍ବ ଦୁଃଖ ହରେ ତୁମ ନାମ ଶ୍ରବଣେ, ସର୍ବ କଷ୍ଟ ଦୂର ପାଦେ ଗଲେ ଶରଣେ। କୈଳାସ କନ୍ଦରେ ପ୍ରଭୁ କରି ଆସ୍ଥାନ, ସଂସାର ଉପରେ ପ୍ରଭୁ ରଖିଛ ଧ୍ୟାନ। ତୁମ ପଞ୍ଚକ୍ଷର ଥରେ ତୁଣ୍ଡେ ଧରିଲେ, ଭାବର ତରଙ୍ଗ ଭକ୍ତ ଦେହରେ ଖେଳେ। ମହାକାଳ କବଳିତ କରିଛ କାଳ, ଭାବରେ ଭାବରେ ତୁମେ ସର୍ବଦା ଭୋଳ। କପିଳାସ କନ୍ଦରରେ ବାବା ଚନ୍ଦ୍ରଶେଖର, ବସିଅଛ ପ୍ରଭୁ ଶିବ ଶଙ୍କର, ବସିଅଛ ପ୍ରଭୁ ଶିବ ଶଙ୍କର। ଢେଙ୍କାନାଳ ସହରର ପୂର୍ବ ଉତ୍ତରେ, ସହରଠାରୁ 20 କୋଶ ଦୂରରେ, 2239 ସମୁଦ୍ରଠୁ ଏହାର ଅବସ୍ଥିତି। ମନ୍ଦିରକୁ ଯିବା ପାଇଁ ଦୁଇଟି ରାସ୍ତା, ଶରଧାରେ କରାଯାଇଅଛି ବ୍ୟବସ୍ଥା। 1352 ପାହାଚ ଚଢ଼ି ଯାଇ କିମ୍ବା 12 ବାଙ୍କି 8 କୋଶକୁ ଦେଇ, ଗଙ୍ଗବଂଶ ମହାରାଜା କଲେ ନିର୍ମାଣ, ପ୍ରଥମ ପୁରୁଷୋତ୍ତମ ଦେବ ହିଁ ଜାଣ। 1246 ଖ୍ରୀଷ୍ଟାବ୍ଦରେ ମନ୍ଦିର ଗଢ଼ିଲେ ରାଜା ଶ୍ରଦ୍ଧା ମନରେ। ପୟମାର୍ତ୍ତ କୁଣ୍ଡ ଯାର ବାମ ଭାଗରେ, ମରିଚି କୁଣ୍ଡ ଅଛି ଦକ୍ଷିଣ ପାର୍ଶ୍ୱରେ। କାଠରେ ତିଆରି ପୁଣି ଜଗମୋହନ, ଦେଖିଲେ ଚକିତ ହୁଏ ଦୁଇ ନୟନ। ପାର୍ବତୀ ଗଣେଶ କାର୍ତ୍ତିକେୟ ମନ୍ଦିର, ତା ସହ ଶ୍ରୀରାମ ବିଷ୍ଣୁ ଗଙ୍ଗା ମନ୍ଦିର। ପାର୍ଶ୍ୱ ଦେବତା ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବିଜେ କରିଛନ୍ତି ଶ୍ରୀ ବିଶ୍ୱନାଥ, ବିଜେ କରିଛନ୍ତି ଶ୍ରୀ ବିଶ୍ୱନାଥ। ସ୍ଥାନୀୟ ଅଞ୍ଚଳ ଭକ୍ତମାନଙ୍କ ମତ, ଚନ୍ଦ୍ରଶେଖରଙ୍କ ଠାରୁ ଶ୍ରୀ ବିଶ୍ୱନାଥ ସର୍ବପୁରାତନ ବୋଲି କୁହନ୍ତି ଜାଣ। ବୁଢ଼ାଲିଙ୍ଗ ଭାବେ ତାଙ୍କୁ କରି ଆଖ୍ୟାନ, ବଖାଣୁଛି ଏବେ ମନ୍ଦିର ଇତିହାସ। ସୁଧୀଜନେ ଶୁଣି ହେଉଥିବ ସନ୍ତୋଷ, ରହିଛି ଏହାର ଅନେକ କିମ୍ବଦନ୍ତୀ। ଦ୍ୱିତୀୟ କୈଳାସ ଏହାକୁ କହିଥାନ୍ତି। ମର୍ତ୍ତ୍ୟରେ ଦେବତାମାନେ ଆସି ଏଠାରେ ସଭା କରୁଥିଲେ ବସି କପିଳାସରେ। ପୁରାଣରେ ଏହି କଥା ଅଛି ବର୍ଣ୍ଣିତ, ସେ ଲାଗି ବିଖ୍ୟାତ କପିଳାସ ପର୍ବତ। ଏଠି କପିଳ ମୁନିଙ୍କ ଆଶ୍ରମ ଥିଲା, ସେଥିପାଇଁ କପିଳାସ ନାମ ହୋଇଲା। ତ୍ରେତୟା ଯୁଗରେ ପୁଣି ଏହି ଜାଗାରେ ଶ୍ରୀରାମ ସୀତାଙ୍କୁ ତ୍ୟାଗ କରିବା ପରେ ବାଲ୍ମୀକି ଆଶ୍ରମୀ ଲବ କୁଶ ସଙ୍ଗରେ ରହୁଥିଲେ ସୀତା ପୁଣି ଏହି ଜାଗାରେ। ପୁରାଣ ଯୁଗରୁ ଏହି କ୍ଷେତ୍ର ଅଛି ପବିତ୍ର। ଜୟ ଚନ୍ଦ୍ରଶେଖର ଭୋଳାନାଥ, ଜୟ ଚନ୍ଦ୍ରଶେଖର ଭୋଳାନାଥ।
ଜାଣତରେ। ମୟୂରଭଞ୍ଜର ଏହି ମହାରାଜନ ବ୍ରହ୍ମହତ୍ୟା ପାପ ଦୋଷୀ ପଡ଼ିଲେ ଜାଣ। ସେ ଦୋଷରୁ ରାଜା ମୁକ୍ତି ପାଇବା ପାଇଁ ତପସ୍ୟା କରିଲେ କପିଳାସରେ ଯାଇ। ସେଥିପାଇଁ ମଣ୍ଡପଟେ ତିଆରି କଲେ, ଶିଖରେଶ୍ୱର ବାବାଙ୍କ ଶରଣ ନେଲେ। ଶିବଙ୍କୁ ଶ୍ରଦ୍ଧାରେ ସନ୍ତୁଷ୍ଟ କରିବାକୁ ରାଜା ବାଛି ନେଲେ ଯାଇ ଏହି ଜାଗାକୁ। ତପସ୍ୟା ପୀଠ ନିକଟ ପର୍ବତ ଠାରେ ପଥରଟେ ରହିଛି ଶିଖର ଦେଶରେ। ଯେଉଁ ପଥରରେ ଯାଇ ଆଘାତ କଲେ, ଫମ୍ପା ବୋଲି ଶବ୍ଦ ଖାଲି ହୁଅଇ ଭଲେ। ଭକ୍ତମାନେ ଯେବେ କପିଳାସ ଯାଆନ୍ତି, ଏହି ପଥରରେ ନିଶ୍ଚୟ ହାତ ମାରନ୍ତି। ଦେବସଭା ହେଉଥିଲା ଶିଖର ଠାରେ, ସେ ଜାଗାକୁ ଯାଇଥାନ୍ତି ଭକ୍ତ ଶ୍ରଦ୍ଧାରେ। କାର୍ତ୍ତିକ ମାସ ଓ ଶ୍ରାବଣରେ କପିଳାସରେ ଭାରି ଭିଡ଼ ଲାଗିଥାଏ ମନ୍ଦିରେ, ଭାରି ଭିଡ଼ ଲାଗିଥାଏ ମନ୍ଦିରେ। ମେଘୁଆ ପାଗ ସହିତ ଶୀତ ସକାଳେ ଭାରି ଭଲ ଲାଗେ କପିଳାସ ଅଞ୍ଚଳେ। ଶ୍ରାବଣ କାର୍ତ୍ତିକେ ସେଠି ଭିଡ଼ ପ୍ରବଳ, ଭାବମୟ ହୋଇଯାଏ ସାରା ଅଞ୍ଚଳ। ଲୀଳାମୟ ବାବା ପ୍ରଭୁ ଚନ୍ଦ୍ରଶେଖର, କପିଳାସ ପର୍ବତର ବଡ଼ ଠାକୁର। ବରଷକେ ଥରେ ଆସେ ମହାଜାଗର, ଭକତ ଭିଡ଼ରେ ପୁରୀ ଯାଏ ମନ୍ଦିର। କିଏ ଜାଳେ ଦୀପ, କିଏ ଢାଳଏ କ୍ଷୀର, ଭଜି ଭଜି ତୁଣ୍ଡେ ବାବା ଚନ୍ଦ୍ରଶେଖର। ଭଜନ କୀର୍ତ୍ତନ ହେଇଥାଏ ଆସର, ଭକତର ମନ ହୁଏ ଭାବେ ଅଧୀର। ଅଭିଷେକ ହୁଏ ଶିବ।